ବ୍ରହ୍ମପୁର ଆଇଟିଆଇ ଭିତରେ ରହିଛି ଏହି ଟାୟାର ପାର୍କ। ଟାୟାର ପାର୍କର ମୁଖ୍ୟ ବିଶେଷତ୍ୱ ହେଲା ତ ରଦି ଟାୟାର ଗୁଡ଼ିକୁ ସେମାନେ ବ୍ୟବହାର କରି କରୁଛନ୍ତି ଏଇ ଟାୟାର ଆର୍ଟ ପାର୍କ। ଟାୟାର ଗୁଡ଼ିକୁ ଆଣୁଛନ୍ତି, ସେମାନଙ୍କୁ କାଟୁଛନ୍ତି। ପ୍ରଥମେ ଏଥିରେ ତିନୋଟି ଟ୍ରେଡ୍ର ପିଲାମାନେ କାମ କରୁଛନ୍ତି, ଯେଉଁମାନେ କି ୱେଲ୍ଡର, ପେଣ୍ଟର ଏବଂ ଫିଟର। ଏଇ ତିନିଟା ଯାକ ଟ୍ରେଡ୍ର ପିଲାମାନେ କାମ କରିକି କରୁଛନ୍ତି ଏଇଟା ଟାୟାର ଆର୍ଟ ପାର୍କକୁ କରୁଛନ୍ତି। ପ୍ରଥମେ ଅଦରକାରୀ ଲୁହା ଗୁଡ଼ିକୁ ବ୍ୟବହାର କରି ପ୍ରଥମେ କରାଯାଉଛି, ତାର ଫ୍ରେମ୍ କରାଯାଉଛି ଏବଂ ଫ୍ରେମ୍ ଉପରେ ଟାୟାର ଗୁଡ଼ିକୁ ଗୋଡ଼ାଯାଉଛି ଏବଂ ତାପରେ ପେଣ୍ଟର ପିଲାମାନଙ୍କର କାମ ରହୁଛି। ତ ପେଣ୍ଟର ପିଲାମାନେ ଆସି ତାକୁ କଲରିଂ ଦେଉଛନ୍ତି ଏବଂ ଯଦ୍ୱାରା କି ତାହା ଅତି ସୁନ୍ଦର ହୋଇପାରୁଛି। ତେବେ ଏଇ ତ ପିଲାମାନେ ଏବେ ବି ଉତ୍ସାହର ସହିତ ଲାଗିଛନ୍ତି। ଦେଖିପାରିବେ, ଏହା ଗୋଟେ ଫୁଲ କୁଣ୍ଡ ହେଉଛି, ଯେଉଁଗୁଡ଼ିକ କି ଯାହାର ଆକାର ରହିଛି ଚପଲ ଆକାରର ଫୁଲ କୁଣ୍ଡ ରହୁଛି। ଭିତରେ ଆପଣ ଫୁଲ ରଖିପାରିବେ। ତେବେ ମାନେ ଯେଉଁମାନେ କାମରେ ଲାଗିଛନ୍ତି ପିଲାମାନେ ପଚାରି ବୁଝିବା, କ'ଣ କହିବ ଯେ ତ ଟାୟାର ଆର୍ଟ ପାର୍କ କରାଯାଇଛି, କେମିତି କ'ଣ, କୋଉ କୋଉ ଟ୍ରେଡ୍ର ପିଲାମାନେ ଲାଗିଛନ୍ତି, କେମିତି କ'ଣ ତିଆରି କରାଯାଇଛି?
ଆମ ପ୍ରିନ୍ସିପାଲ ସାର୍ଙ୍କ ଚେଷ୍ଟାରେ ଏଇ ଟାୟାର ଆର୍ଟ ପାର୍କଟି ନିର୍ମାଣ ହେଉଛି ଯେ ଆଉ ଆମ ଟ୍ରେଡ୍ ସାର୍ଙ୍କ ଦାୟିତ୍ୱ ଦ୍ୱାରା ଆମେ ଏଠି।
କୋଉ କୋଉ ଟ୍ରେଡ୍ର ପିଲାମାନେ ଲାଗୁଛନ୍ତି ଏଥିରେ?
Fitter, welder, painter.
କେମିତି କ'ଣ ପିଲାମାନେ କରୁଛନ୍ତି ଟାୟାର ଗୁଡ଼ିକୁ? ପ୍ରଥମେ କ'ଣ କରାଯାଉଛି?
ଫାଷ୍ଟ ଆମେ ପେଣ୍ଟର ପିଲାମାନେ ଗୋଟେ ଡ୍ରଇଂକୁ ଛୋଟ ଡ୍ରଇଂ ସାହାଯ୍ୟରେ ତାକୁ ଗ୍ରାଫ ସାହାଯ୍ୟରେ ବଡ଼ ଆକାର ଦେଉଛୁ। ତାପରେ ଫିଟର ପିଲା ସେମାନଙ୍କୁ ୱେଷ୍ଟ ମେଟାଲ ସାହାଯ୍ୟରେ, ୱେଷ୍ଟ ଖାଡ଼ି ଅର୍ ସେ କ'ଣ ଟାୟାର ଗୁଡ଼ାକରେ ତାକୁ ଆକୃତି ଦେଉଛନ୍ତି।
ତେବେ ଏଇ ତ ଟ୍ରେଡ୍ର ଫିଟର ଟ୍ରେଡ୍ର ଗୋଟେ ପିଲା ଅଛନ୍ତି, କ'ଣ କହିବେ ଯେ କେମିତି କ'ଣ ତିଆରି କରୁଛନ୍ତି? ପ୍ରଥମେ କ'ଣ କ'ଣ ଲୁହା, ଅଦରକାରୀ ଲୁହା ଗୁଡ଼ିକୁ କେମିତି ବ୍ୟବହାର କରାଯାଉଛି?
ଆମ ପ୍ରିନ୍ସିପାଲ ସାର୍ଙ୍କର ପ୍ରେରଣାରେ ଆମେ ଟାୟାର ଆର୍ଟ ପାର୍କ ନିର୍ମାଣ କରୁଛୁ। ପ୍ରଥମେ ସ୍କେଲିଟନ୍, ଲୁହା ଖାଡ଼ିରେ ସ୍କେଲିଟନ୍ ତିଆରି କରୁଛୁ। ତାପରେ ସାଇକେଲ ମାର୍ଟ ଗାଡ଼ି ଗ୍ୟାରେଜରୁ ବିଭିନ୍ନ ପ୍ରକାର ଟାୟାର ଆଣି ସେଠି ସେମାନଙ୍କୁ ବିଭିନ୍ନ ପ୍ରକାର ସେପ୍ରେ କାଟି ସ୍କେଲିଟନ୍ ଉପରେ।
କ'ଣ ଲାଭ ହେଉଛି ଏଇଟା କରିବା ଦ୍ୱାରା, କ'ଣ ଲାଭ ହେଉଛି?
ଆମର ସ୍କିଲ୍ର ଡେଭଲପମେଣ୍ଟ ହେଉଛି, ଯଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟ ଚାକିରି ନ ପାଇଲେ ମଧ୍ୟ ନିଜେ ନିଜରେ ଆମେ କରିପାରୁ।
ନିଜେ ନିଜେ ଗୋଟେ ହଁ, ଦେଖିପାରିବେ। ତେବେ ସ୍କୁଲ ଆଇଟିଆଇର ପ୍ରିନ୍ସିପାଲ ଅଛନ୍ତି ରଜତ ପାଣିଗ୍ରାହୀ ଅଛନ୍ତି, କ'ଣ କହିବେ ଆଜ୍ଞା? ତ ଟାୟାର ଆର୍ଟ ପାର୍କ କ'ଣ ରହିଥିଲା, ଥିମ୍ କ'ଣ ରହିଥିଲା, କେମିତି ଆପଣ ଏଇଟା ଆଗକୁ ବଢ଼େଇଲେ, ପିଲାମାନଙ୍କୁ କେମିତି କରିବା ପାଇଁ ପ୍ରେରଣା ଦେଲେ, କ'ଣ ରହିଛି ଆର ମୁଖ୍ୟ ଏମ୍ କ'ଣ ରହିଛି?
ମୁଖ୍ୟ ଏମ୍ ହେଉଛି ଆମର ସ୍କିଲ୍ ଡେଭଲପମେଣ୍ଟ। ତା ସାଙ୍ଗେ ସାଙ୍ଗେ ଆମେ ଯୋଡ଼ି ଦେଇଛୁ ୱେଷ୍ଟ ଟୁ ୱେଲ୍ଥ। ଆମେ ଯେମିତି ବର୍ଜ୍ୟବସ୍ତୁରୁ ନେଇକି କାମ କରୁଥିଲୁ, ଟାୟାରକୁ ବି ଗୋଟେ ବର୍ଜ୍ୟବସ୍ତୁ ଭାବେ ଆଣିଲୁ ଆଉ ତା ଦେହରେ କିଛି ନା କିଛି କାମ କଲୁ। ଆଉ ଦେଖନ୍ତୁ, ପ୍ରତ୍ୟେକ ଘରେ ଯାହାର ଗାଡ଼ି ଖଣ୍ଡେ ଅଛି, ତା ଗ୍ୟାରେଜରେ ଚାରିଖଣ୍ଡ ଟାୟାର ପଡ଼ିଥିବ, କୌଣସି କାମ ହେଉନଥିବ, ତା ଦେହରେ ପାଣି ଟିକେ ରହିଲେ ମଶା ତା ଦେହରେ ବ୍ୟାପୁଥିବ। କିନ୍ତୁ ଏଇ ସମୟ ଭିତରେ ଆମେ ଯେଉଁ ଛୋଟିଆ ଦେଖାଉଛନ୍ତି, ଗୋଟେ ଫୁଲକୁଣ୍ଡ ଦେଖାଉଛୁ, ତା ଘରେ ବି ସେ ଗୋଟେ ଫୁଲକୁଣ୍ଡ କରିଦେଇପାରିବ। ଦେଖନ୍ତୁ କେଡ଼େ ସୁନ୍ଦର ଆକୃତିର ଲ୍ୟାଣ୍ଡସ୍କେପିଂ ବୋଲି ଆମେ ଯାହା କହୁଛୁ, ଇଣ୍ଟେରିୟର ଡେକୋରେଟର ବହୁତ ପଇସା ନେଉଛନ୍ତି, ଲ୍ୟାଣ୍ଡସ୍କେପିଂ ବି କରିପାରିବ ଟାୟାରରେ। କେଡ଼େ ସୁନ୍ଦର ଟର୍ଟୋଇସ୍ ତିଆରି ହେଇଛି, ଯାହାଦ୍ୱାରା ଜଣେ ବସିକି ସାନ ସାନ ପିଲାମାନେ ଫଟୋ ଉଠେଇ ପାରିବେ।
ଆଇଟିଆଇ ପିଲାମାନଙ୍କର କ'ଣ ଲାଭ ହେବ ଦ୍ୱାରା?
ଆଇଟିଆଇ ପିଲାମାନେ ଏହା ଦ୍ୱାରା ଦେଖିଲା ପରେ ଆମର ଯେଉଁ ଭାରତବର୍ଷରେ ଗୋଟେ ବିରାଟ ଇଣ୍ଟେରିୟର ଡେକୋରେଟିଭ ଇଣ୍ଡଷ୍ଟ୍ରି ଅଛି, ଆଉ ପ୍ରତ୍ୟେକ ଲୋକ ଚାହାନ୍ତି କିଛି ନୂଆ ନୂଆ ଜିନିଷରେ ଘରକରଣ ସଜେଇବା ପାଇଁ ବା ପାର୍କ ସଜେଇବା ପାଇଁ। ଏଇସବୁ ଜିନିଷକୁ ଆମ ପିଲାମାନେ ନୂଆ ଏଣ୍ଟରପ୍ରେନର ବି କାମ କରିପାରିବେ।